ଥାନା ସମ୍ମୁଖରେ ରହିଛି ସବ୍ ପୋଷ୍ଟ ଅଫିସ। ତଥାପି ବି ଦୁର୍ବୃତ୍ତମାନେ ସବ୍ ପୋଷ୍ଟ ଅଫିସର ୬ଟି ତାଲା କାଟି ଚୋରି କରି ଫେରାର ମାରିଛନ୍ତି। ତେଣୁ ପୁଲିସର କାର୍ଯ୍ୟକାରିତା ଉପରେ ଉଠିଛି ପୁଣି ପ୍ରଶ୍ନ। କାହିଁକି ନା ୬ଟି ତାଲା କାଟି କାର୍ଯ୍ୟାଳୟ ଭିତରକୁ ପଶିବାରେ ଦୁର୍ବୃତ୍ତମାନେ ଦୀର୍ଘ ସମୟ ନେଇଥିବେ। ହେଲେ ୟା ଭିତରେ ପୁଲିସ କିପରି ଟେର ପାଇଲା ନାହିଁ? ରାତି ତମାମ ଥାନାରେ ପୁଲିସ କର୍ମଚାରୀମାନେ ରହୁଥିଲେ ବି ଥାନା ସମ୍ମୁଖରେ ଥିବା ଉପଡାକଘରର ୬ଟି ତାଲା କାଟି କିପରି ଚୋରି କରି ନେଇଗଲେ ଦୁର୍ବୃତ୍ତ? ଏହି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଯଦି ପୁଲିସ ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଲୋକଙ୍କ ଭରସାଯୋଗ୍ୟ ହୋଇପାରିବେ। ସେପଟେ ଏବେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସିସି କ୍ୟାମେରା ଲାଗୁଥିଲେ ବି ଏତେ ବଡ଼ ଉପଡାକ ଘରେ କାହିଁକି ସିସି କ୍ୟାମେରା ଲାଗିନାହିଁ, ତାହା ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଅଫିସ ଭିତରେ ଓ ବାହାରେ ସିସି କ୍ୟାମେରା ଲାଗିଥାନ୍ତା, ତାହେଲେ ହୁଏତ ଦୁର୍ବୃତ୍ତମାନେ କିପରି ଚୋରି କରିନେଲେ ସବୁ ସିସି କ୍ୟାମେରା ଫୁଟେଜରେ କଏଦ ହୋଇଥାନ୍ତା, ଯେଉଁଥିରୁ ପୁଲିସକୁ ତଦନ୍ତ କରିବାରେ ମଧ୍ୟ ସହାୟକ ହୋଇପାରିଥାନ୍ତା। କିନ୍ତୁ ସବ୍ ପୋଷ୍ଟ ଅଫିସରେ ସିସି କ୍ୟାମେରା ଲାଗିନଥିବାରୁ ଚୋରମାନେ ଅନାୟାସରେ ଚୋରି କରି ଚମ୍ପଟ ମାରିଛନ୍ତି। ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସମ୍ମୁଖରେ ଥିବା ସବ୍ ପୋଷ୍ଟ ଅଫିସର ୬ଟି ତାଲା କାଟି ଚୋରମାନେ ଚୋରି କରିନେଇଛନ୍ତି। ପରେ ଅବଶ୍ୟ ଖବର ପାଇ ବିନିକା ପୁଲିସ ତଦନ୍ତ କରୁଥିଲେ ବି ଚୋରମାନଙ୍କର କୌଣସି ଟେର ପାଇପାରି ନାହିଁ। ସେପଟେ ଚୋରମାନେ କେଉଁ କେଉଁ ଜିନିଷ ଚୋରି କରି ନେଇଛନ୍ତି, ତାହା ମଧ୍ୟ ସଠିକ ଭାବରେ ଜଣାପଡ଼ିନାହିଁ। ତେଣୁ ଏଠାରେ କେବଳ ପୁଲିସ ସଠିକ ଭାବରେ ତଦନ୍ତ କଲେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।